ମା କନକ ଦୁର୍ଗା ମନ୍ଦିର ପରିସରରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମା ପଧାରୀ ବୁଢ଼ୀ ମନ୍ଦିର ନିକଟରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ବଡ଼ ବଗିଚାଠାରେ ଆୟୋଜିତ ହୋଇଥିବା ରଙ୍ଗମଞ୍ଚରେ ପବିତ୍ର ମଶାଲ ପହଞ୍ଚିଥିଲା। ଜିଲ୍ଲାପାଳ ତଥା ସାଂସ୍କୃତିକ ପରିଷଦ ସଭାପତିଙ୍କ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ପଲ୍ଲୀଶ୍ରୀ ମେଳା ଉଦ୍ଘାଟନ କରିବା ସହ ଉତ୍ସବ ପ୍ରଧାନପାଟ 2024 ବଡ଼ବଗିଚା ମଣ୍ଡପଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ। ମନ୍ତ୍ରୀ ଶ୍ରୀ ମଲ୍ଲିକ ତତ୍କାଳୀନ ବାମଣ୍ଡାର କଳା, ସାହିତ୍ୟ, ସଂସ୍କୃତି ତଥା ପର୍ଯ୍ୟଟନ ସ୍ଥଳୀ ଭାବରେ ଜିଲ୍ଲାର ଗୁଣଗାନ କରି ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ପରୀକ୍ଷିତ ସାହୁ ମଞ୍ଚାସୀନ ଥିଲେ। ଅନ୍ୟପକ୍ଷରେ ଏମର୍ଜେନ୍ସି ଅଫିସର ହେମନ୍ତ କୁମାର ସିଂଙ୍କ ତତ୍ତ୍ୱାବଧାନରେ ସାଂସ୍କୃତିକ ଶୋଭାଯାତ୍ରାକୁ ସରପଞ୍ଚ ମହାସଂଘର ସଭାପତି ସତ୍ୟନାରାୟଣ ପାଣି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରାରେ ସାମ୍ବାଦିକ ଶଶାଙ୍କ ଶେଖର ଝାଙ୍କର, ପୌର ପରିଷଦ ନିର୍ବାହୀ ଅଧିକାରୀ ଅଞ୍ଜନୀ କେରକେଟା, ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ଗୀତାଞ୍ଜଳି ପାଣି, ରିଆମାଳ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ, ତିଲେଇବଣି ବ୍ଲକ ଅଧ୍ୟକ୍ଷ ବୃନ୍ଦାବତୀ ଭୋଇ, ଉପାଧ୍ୟକ୍ଷ ଆରତୀ ପ୍ରଧାନ, ବାରକୋଟ ବ୍ଲକ ଅଧ୍ୟକ୍ଷ ପୁଷ୍ପାଞ୍ଜଳି, ମ୍ୟୁନିସିପାଲିଟି ଅଧ୍ୟକ୍ଷ ଶାନ୍ତିମଞ୍ଜରୀ ଦେଇ ଶୋଭାଯାତ୍ରାରେ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ନେଇ କ'ଣ କହିବେ?
ସମସ୍ତଙ୍କୁ ଏହା ଜଣାଥିବ, ଗତକାଲି ଜଗନ୍ନାଥ ମନ୍ଦିର ପୁଣି ଆଉଥରେ ଏକ ନୂଆ ରୂପ, ନୂଆ ଚେହେରା ପାଇଛି।
ମହାଡମ୍ବରରେ ପାଳିତ ହେଉଛି।
ଯେମିତି ସାର୍ କହୁଥିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ଅନେକ ରହିଛି ଓଡ଼ିଶା ମାଟିରେ ଏବଂ ତା ପାଇଁ ଆଜି ଦେବଗଡ଼ ମାଟି ମଧ୍ୟ ଉତ୍ସବ ମୁଖର ହେବାକୁ ଯାଉଛି।
ସମ୍ପୂର୍ଣ୍ଣ ଅଞ୍ଚଳ
ନିହାତି ଭାବରେ। ତେବେ ଗୋଟେ ସୁନ୍ଦର ପ୍ରକଳ୍ପ ପରିକ୍ରମା ପରେ ପରେ ଗୋଟେ ସୁନ୍ଦର
ଏ ଅଞ୍ଚଳର ଲୋକ ମାନେ ବହୁତ କଳାକାର ଏଠି ଅଛନ୍ତି ଏବଂ ଆଜି ଯେଉଁ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହେଉଛି, ମୁଁ ଆଶା କରିବି ଏ ଉତ୍ସବ ଆହୁରି ଅଧିକ ଲୋକଙ୍କୁ ଆପ୍ୟାୟିତ କରିବ ଏବଂ ଲୋକେ ଖୁସିରେ ତାକୁ ଏନ୍ଜୟ କରିବେ। ଏ ଦିନକୁ ଦିନ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଉତ୍ସବ ପ୍ରଧାନ ପାଠ 2024ର ଆଜି ଶୁଭାରମ୍ଭ ହେଇଛି। 5 ଦିନିଆ କାର୍ଯ୍ୟକ୍ରମରେ ଆଜି ଶୁଭାରମ୍ଭ କରିଛନ୍ତି ମାନ୍ୟବର ଖଣିଜ ଓ ଇସ୍ପାତ ମନ୍ତ୍ରୀ ତଥା ପୂର୍ତ୍ତ ବିଭାଗର ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ। ଏଇ 5 ଦିନରେ ଆମକୁ ଆମର ଓଡ଼ିଶାର ପାଞ୍ଚ ଜଣ ବଡ଼ ବଡ଼ ଆର୍ଟିଷ୍ଟ ଡେଲି ଆସିବେ। ତା ସହିତ ଆମର ସ୍ଥାନୀୟ କଳାକାରମାନେ, ସେମାନେ ମଧ୍ୟ ସୁଯୋଗ ପାଉଛନ୍ତି, ତାଙ୍କ କଳା ପ୍ରଦର୍ଶନ କରିବେ। ଏହା ସହିତ ବାହାର ଷ୍ଟେଟ୍ର ବି, ତାମିଲନାଡ଼ୁ ଭଳିଆ, କୋଲକାତା ଭଳିଆ ଜାଗାରୁ ବି ବିଭିନ୍ନ କଳା କ୍ଷେତ୍ରରେ ସମ୍ମାନିତ ବ୍ୟକ୍ତିମାନେ, ଗ୍ରୁପମାନେ ଆସୁଛନ୍ତି ଏବଂ ତାଙ୍କ ପରଫର୍ମାନ୍ସ ଦେବେ। ଏହି ଉତ୍ସବ ପ୍ରଧାନ ପାଠ ବଡ଼ ବଗିଚାରେ ହେଉଛି ଏବଂ ଏହା ସହିତ ଏହା ସଂଲଗ୍ନ ରହୁଛି ପଲ୍ଲୀଶ୍ରୀ ମେଳା, ତା ସହିତ ରହୁଛି ମୀନା ବଜାର ଏବଂ ଫୁଡ୍ ମେଳା ମଧ୍ୟ ଚାଲିଛି। ସବୁ ମିଶିକରି ଆମେ ଆଶା କରୁଛୁ ଯେ ଦେବଗଡ଼ବାସୀମାନେ ଯେମିତି ଗଲାଥର ଉତ୍ସବ ପ୍ରଧାନ ପାଠ ଉପଭୋଗ କରିଥିଲେ, ଏଥର ବି ତାକୁ ଉପଭୋଗ କରିବେ ଏବଂ ଅଧିକା ସଂଖ୍ୟାରେ ଯୋଗ ଦେବେ। ଧନ୍ୟବାଦ।
ନିଶ୍ଚୟ।
ନମସ୍କାର।
ତେବେ ତାଳରେ ତାଳ ମିଶେଇବା ସହିତ ତା ସହିତ ସବୁଠୁ ବଡ଼ ଜିନିଷ ଥାଏ, ମତେ ଲାଗୁଛି ଥଣ୍ଡା ଏତେ ବେଶୀ ପଡ଼ିନି ପ୍ରଧାନ ପାଠରେ।
ଭାରି ଖୁସି ଲାଗିଲା।
କମିଯାଇଛି, କିନ୍ତୁ ଥଣ୍ଡା କମିଯିବା ସାଙ୍ଗରେ ଯଦି ଆମର ସମସ୍ତ ଦର୍ଶକମାନେ ତା ସହିତ କମିଯିବେ ତ ମଜା ଆସିବନି ଆଗକୁ ଆମକୁ।
ପ୍ରଧାନ କାଲି ଆମର ହେରିଟେଜ କରିଡର
ବିଲକୁଲ ନୁହଁ। ସମୟ ସାଙ୍ଗରେ ଦେଖ, ସମୟ ଯେତେ ଧୀରେ ଧୀରେ ବଢି ବଢି ଚାଲିବ, ଆମ ଦର୍ଶକ ସେତିକି ମାତ୍ରାରେ ଆସି ଚାଲିବେ।
ଆମେ ଏଠି ପ୍ରଥମ କରି ଲକ୍ଷ୍ମୀ ନୃସିଂହ ଧ୍ୟାନ ଦ୍ୱିତୀୟ ଅର୍ଘ୍ୟ ଆମର ଥିଲା
ସେତିକି ମାତ୍ରାରେ ବଢି ବଢି ଚାଲିବେ, କାହିଁକିନା ଅଲରେଡି ଆମେ ଦେଖିଲେଣି ଆମ ଦର୍ଶକମାନେ ସାଇଡରେ ସବୁ ଛିଡା ହେଇଛନ୍ତି। ତେବେ ରିକ୍ୱେଷ୍ଟ କରିବୁ ଆମେ ସମସ୍ତଙ୍କୁ, ଆପଣମାନେ ସାମ୍ନାରେ ଯୋଉ ସିଟ୍ ଗୁଡା ଅଛି, ଜଲ୍ଦି ଜଲ୍ଦି ଆସି ଆପଣମାନଙ୍କର ସିଟ୍ କଭର କରିଦିଅନ୍ତୁ, ନହେଲେ ଆଗକୁ ଆଗକୁ ଆପଣଙ୍କୁ ସିଟ୍ ବି ମିଳିବନି, ପ୍ଲସ୍ ଆପଣମାନେ ପଛରେ ରହିଯିବେ।
ଅର୍ଦ୍ଧନାରୀ ନୃତ୍ୟ ପରିବେଷଣ।
ତେବେ ଗୋଟେ ପରୀକ୍ଷା ନେଇଯିବା, ଆମ ଦର୍ଶକମାନେ ରେଡି ଅଛନ୍ତି କି ନାହିଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ। ତାପରେ ଆରମ୍ଭ କରିବା ଆଜିର ସେଇ ସବୁଠାରୁ ଅପେକ୍ଷାରତ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ।
ନୁହେଁ,
ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପରୀକ୍ଷା ପ୍ରଥମେ ଥିଲା ଶ୍ରୀ ଜଗନ୍ନାଥଙ୍କର।
କରତାଳି ମାଧ୍ୟମରେ
ଏତେ ଜୋରେ ଜୟକାର ଆସିଲା, ଆମେ ଡରିଗଲୁ, ଲାଇଟ୍ ବି ଅଫ୍ ହେଇଗଲା।
ଆମ ସଂସ୍କୃତି ସମ୍ମାନ।
ମୁଁ ଚାହୁଁଛି ଯେତେ ଜଣ ସାଇଡରେ ଅଛନ୍ତି, ଯଦି ଆପଣ ସେଇଠି ରହିବା ପାଇଁ ଚାହୁଁଛନ୍ତି ବହୁତ ବଢିଆ। ଖାଲି ଚେୟାର ଆମକୁ ଦେଖୁଥିବେ, ଆମେ ତାଙ୍କୁ ଦେଖୁଥିବୁ, ବହୁତ ଭଲ ଲାଗିବ। କିନ୍ତୁ ଯୋଉମାନେ ସାମ୍ନାରେ ଅଛନ୍ତି, ଆପଣ ସମସ୍ତଙ୍କ ପାଇଁ ଗୋଟେ ନିଜ ମନରୁ ଓଡିଆ ମାଟିର ଓଡିଆ ଛୁଆ ଯଦି ଆପଣ ଭାବୁଛନ୍ତି, ଏକା ସାଙ୍ଗରେ ଗୋଟେ ଜୟ ଜଗନ୍ନାଥ ହବ।
ନୃତ୍ୟଶିଳ୍ପୀ, ନମସ୍କାର।
भरतनाट्यम परफॉर्म करूंगी आज इस मंच में।
ଏହାର ନିର୍ଦ୍ଦେଶନା
बहुत अच्छा लग रहा है कि यहाँ पे इतना अच्छी तरह से उठा है उत्सव।
ଡକ୍ଟର ଗୁରୁଶ୍ରୀ ଗଜେନ୍ଦ୍ର କୁମାର ପଣ୍ଡା।
ଏହି ଅନୁଷ୍ଠାନକୁ ମଞ୍ଚ ଉପରେ, ଅନୁଷ୍ଠାନ ତ୍ରିଧାରାକୁ ମଞ୍ଚ ଉପରେ
उत्सव बनती रहे, होती रहे।
ଡାକିବା ପୂର୍ବରୁ ତାଙ୍କ ବିଷୟରେ ଦୁଇ ପଦ କହିବା ପାଇଁ ଚାହିଁବି। ଏହି ଅନୁଷ୍ଠାନ କେବଳ ଆମ ଓଡ଼ିଶା ମାଟିର ଅନୁଷ୍ଠାନ ନୁହେଁ, ଆରମ୍ଭ ହୋଇଥିଲା ଓଡ଼ିଶା ମାଟିରୁ, କିନ୍ତୁ ଆପଣ ମଧ୍ୟ ଗର୍ବ ଅନୁଭବ କରିବେ, ଏହି ଅନୁଷ୍ଠାନ ସମଗ୍ର ପୃଥିବୀରେ 35ଟି ପ୍ରଦେଶରେ ଏହି ଅନୁଷ୍ଠାନ ନିଜର ଅନୁଷ୍ଠାନ ବଜାୟ ରଖିଛି ଏବଂ ତା ସହିତ ଗୁରୁଶ୍ରୀ ଗଜେନ୍ଦ୍ର କୁମାର ପଣ୍ଡା ମହୋଦୟ ଆମର ସଙ୍ଗୀତ ନାଟ୍ୟ ଏକାଡେମୀ ଆୱାର୍ଡି ମଧ୍ୟ। ତେବେ ଆଉ ଅପେକ୍ଷା ଆପଣଙ୍କୁ ଆଦୌ କରିବୁନି। ମଞ୍ଚ ଉପରେ ଆପଣଙ୍କର ଜୋରଦାର ତାଳି ସହିତ ଅନୁରୋଧ କରିବୁ
आज मेरा प्रदर्शन करूंगी।
ଅନୁଷ୍ଠାନ ତ୍ରିଧାରା ଏବଂ ନିର୍ଦ୍ଦେଶନ ଦାୟିତ୍ୱ ବହନ କରିଥିବା ଡକ୍ଟର ଗୁରୁଶ୍ରୀ ଗଜେନ୍ଦ୍ର ପଣ୍ଡା ମହୋଦୟ।
ତେବେ ଗୋଟେ ସୁନ୍ଦର କରତାଳି ସହିତ ଆମେ ସ୍ୱାଗତ କରିବା ଆମର ସମସ୍ତ ନୃତ୍ୟଶିଳ୍ପୀମାନଙ୍କୁ। ଧନ୍ୟବାଦ।
सब देखिए आज।
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।